ସରକାରକୁ ଚେତାବନୀ, ବିଭିନ୍ନ ସମସ୍ୟାକୁ ନେଇ ଅଞ୍ଚଳବାସୀମାନଙ୍କ ଦାବି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସମ୍ବଲପୁର ଗ୍ରାମ ପଞ୍ଚାୟତରେ ମୁଖ୍ୟ ଆବାହକ ଶ୍ରୀ ଜଗନ୍ନାଥ ଗମାଙ୍ଗଙ୍କ ତତ୍ତ୍ୱାବଧାନରେ 6 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଆଜି ବିଶେଷ ବୈଠକ ଅନୁଷ୍ଠିତ କରାଗଲା। ବୈଠକରେ ଶ୍ରୀ ଜାବୁଜ ମାଝୀ ସଭାପତିତ୍ୱ ଭାର ଗ୍ରହଣ କରି ବୈଠକଟିକୁ ପରିଚାଳନା କରିଥିଲେ। ବୈଠକରେ କିରିମା ଗ୍ରାମ ପଞ୍ଚାୟତର ସରପଞ୍ଚ ସିମିଓ ମଣ୍ଡଳ, ସୁନ୍ଦର ଡାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରେମ ମାଝୀ, ପରିମଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଶାନ୍ତି ଗମାଙ୍ଗ, ଉଦୟପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ରାଜେନ୍ଦ୍ର ଗମାଙ୍ଗଙ୍କ ସମେତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ଓ ବୁଦ୍ଧିଜୀବୀମାନେ ମଧ୍ୟ ଯୋଗଦାନ କରିଥିଲେ। ଏହି ଅଞ୍ଚଳରେ ଏକ ଆଦିବାସୀ ବହୁଳ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ସକାଶେ ଅଞ୍ଚଳବାସୀମାନେ ସରକାରଙ୍କ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏପଟେ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ବ୍ୟୟ କରୁଛନ୍ତି। ହେଲେ ଏହି ପ୍ରଭାବିତ ଅଞ୍ଚଳରେ ସରକାର ଦୃଷ୍ଟି ଦେଉନାହାନ୍ତି। କାହିଁକି ଯାତାୟାତ କରିବା ପାଇଁ ଭଲ ରାସ୍ତା ନାହିଁ, ରୋଗୀ ସେବା ପାଇଁ ପାଖରେ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ବି ନାହିଁ କି ଯୋଗାଯୋଗ କରିବାକୁ ମୋବାଇଲ ଟାୱାର ବି ନାହିଁ, ଯାହାଫଳରେ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅଞ୍ଚଳବାସୀମାନଙ୍କର ଦାବି, ପ୍ରତ୍ୟେକ ପଞ୍ଚାୟତରେ ଯୋଗାଯୋଗ ପାଇଁ ନେଟୱାର୍କ ଯୋଗାଇ ଦେବା ସଙ୍ଗେ ରାସ୍ତା ନିର୍ମାଣ ଓ ସ୍ୱାସ୍ଥ୍ୟ କେନ୍ଦ୍ର ନିରୂପିତ ସମୟରେ ଯଦି ଅଞ୍ଚଳବାସୀମାନଙ୍କୁ ଯୋଗାଇ ଦିଆନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଆଗାମୀ ପଞ୍ଚାୟତ ଇଲେକ୍ସନରେ ଭୋଟ ବର୍ଜନ କରିବାକୁ ମଧ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଆଜିର ବୈଠକ ହିସାବରେ ମୁଁ ସଭାପତି ହିସାବରେ ମୋତେ ଜନସାଧାରଣ ଆଉ ବାଛିଛନ୍ତି। ସେ ଅନୁସାରେ ଆଜିର ସମସ୍ତ 6 ଗୋଟି ପଞ୍ଚାୟତର ପ୍ରତ୍ୟେକ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ବୁଦ୍ଧିଜୀବୀମାନଙ୍କୁ ଆଜିର ଏଇ 6 ଗୋଟି ଅଞ୍ଚଳର ମୌଳିକର ଆଉ ଯେଉଁ ଅଧିକାର ସରକାରଙ୍କର ଅଛି, ସେଇ ଜିନିଷ ପାଇପାରିନଥିବା ସକାଶେ ଆଜି ବୈଠକରେ ସେସବୁ ଆଲୋଚନା କରାଗଲା। ପ୍ରଥମରେ ହେଉଛି ଆମମାନଙ୍କର ଏକ ହେଉଛି ଯୋଗାଯୋଗ ନିମନ୍ତେ ଆଉ ଟାୱାର ବିଷୟ ନେଇକି, ଦ୍ୱିତୀୟରେ ହେଉଛି ମେଡ଼ିକାଲ, ତୃତୀୟ ହେଉଛି ଆମର ଆରୁଦିରି ଠାରୁ କିରାମା ପର୍ଯ୍ୟନ୍ତ ଆମମାନଙ୍କର ରାସ୍ତା ଆଉ ନିର୍ମାଣ ନିମନ୍ତେ। ଏସବୁ ବିଷୟରେ ଜନସାଧାରଣ ଆମମାନଙ୍କୁ ବାରମ୍ବାର ଲୋକାଲ ମାନେ ଆମକୁ ପ୍ରତିବାଦ କରିବାରୁ ଆଜିର ସମସ୍ତ ପ୍ରତିନିଧିମାନଙ୍କୁ ଡକେଇ, ବୁଦ୍ଧିଜୀବୀ ଡକେଇକି ଆଜି ନିଷ୍ପତ୍ତି କରାଗଲା। ଏ ଜିନିଷକୁ ଆଗାମୀ ଆମମାନଙ୍କର 28 ତାରିଖରେ ଆମ କଲେକ୍ଟର ଅଫିସକୁ ଯାଇକି ସମସ୍ତ କମିଟି ଗଠନ କରିକି, ବର୍ତ୍ତମାନ 20 ଜଣଙ୍କୁ କମିଟି ଗଠନ କରିକି ଯିବା ପାଇଁ ନିଷ୍ପତ୍ତି କରାଗଲା। ପୁଣି କଲେକ୍ଟର ମହୋଦୟଙ୍କୁ ଦିଆଯିବ, ଏସ୍ପିଙ୍କୁ ଦିଆଯିବ, ପୁଣି ବିଭିନ୍ନ ଆଉ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ଦିଆଯିବ, ଏପରି ନିଷ୍ପତ୍ତି କରାଗଲା। ଦ୍ୱିତୀୟରେ 28 ତାରିଖ 2 ତାରିଖ ପର୍ଯ୍ୟନ୍ତ ଜନସାଧାରଣ ନିଷ୍ପତ୍ତି ନେଲେ। ଆଉ ଯଦି କୌଣସି ନିଷ୍ପତ୍ତି ଆମେ ସରକାରଙ୍କଠୁ ପାଇପାରୁନୁ, 2 ତାରିଖ ଠାରୁ ଆମେ ଆରୁଦି ମୁଖ୍ୟ ରାସ୍ତାକୁ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା। ପୁଣି ତାପରେ ଯଦି ସେ କୌଣସି ନିଷ୍ପତ୍ତି ହେଉନାହିଁ, ଆମର ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ସେଠାରେ ଆମେ ସମସ୍ତେ ଶଳାପଦର ବ୍ରିଜଠାରେ 6 ଗୋଟି ପଞ୍ଚାୟତ ଜନସାଧାରଣ ସମସ୍ତେ ରାସ୍ତା ରୋକ କରିବା। କୌଣସି ଆଉ ପୋଲିଂ ଅଫିସର କିମ୍ବା ଯେଉଁମାନେ ଇଲେକ୍ସନ୍ ଅଫିସର ଆସିବେ, ସେମାନଙ୍କୁ ବି 6 ଗୋଟି ପଞ୍ଚାୟତରେ ଆମେ ଆଉ ଚାନ୍ସ ପ୍ରବେଶ କରିବା ପାଇଁ ଚାନ୍ସ ଦେବା ନାହିଁ। ଏହା ରାଜ୍ୟର ଜନସାଧାରଣ ନିଷ୍ପତ୍ତି କରାଗଲା।
ସରପଞ୍ଚ ସମ୍ବଲପୁର ଜିପିର ଆଜିର ଯେଉଁ ସମାବେଶ ହେଇଛି, ଏଇ 6 ଗୋଟି ଗ୍ରାମ ପଞ୍ଚାୟତ, ନୂଆଗଡ଼ ବ୍ଲକର 6 ଗୋଟି ଗ୍ରାମ ପଞ୍ଚାୟତ ସମସ୍ତ ଜନପ୍ରତିନିଧି ତଥା ସର୍ବସାଧାରଣ ସବୁ ସମବେତ ହେଇଥିଲୁ। କାରଣ ବିଭିନ୍ନ ପଦକ୍ଷେପ ନେଉଛନ୍ତି ସରକାର ବିଭିନ୍ନ ଅଞ୍ଚଳରେ, କିନ୍ତୁ ଏ ଅଞ୍ଚଳ ପାଇଁ ଉଚିତ ପଦକ୍ଷେପ ନିଆଯାଉନାହିଁ। ସେଥିପାଇଁ ଆଉ ବିଭିନ୍ନ ପଞ୍ଚାୟତ, ଆମ 6 ଗୋଟି ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର୍ସ ଯେତେ ଗୁହାରି ଜଣାଇଲେ ମଧ୍ୟ ପ୍ରଶାସନ ବୁଝୁନାହିଁ। ସେଥିପାଇଁ ସେମାନଙ୍କର କଥା ନ ଶୁଣିବା ହେତୁ ସେଇ 6 ଗୋଟି ପଞ୍ଚାୟତର ପ୍ରତିନିଧିମାନେ ଏଇ ବଡ଼ ସମାବେଶ ଆଜି ସୃଷ୍ଟି ହେଇଛି ଯେ ଆଗାମୀ ଭବିଷ୍ୟତରେ ମାତ୍ର 3ଟି ବିଷୟରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି। ରାଜରାସ୍ତା ଆମ ଆରୋଦୟଗିରି ଠାରୁ କିରାମା ପଞ୍ଚାୟତ ପର୍ଯ୍ୟନ୍ତ, ଆଉ ଦ୍ୱିତୀୟ ହେଉଛି ସ୍ୱାସ୍ଥ୍ୟରେ କୌଣସି ପଦକ୍ଷେପ ନିଆଯାଉନାହିଁ, ତୃତୀୟ କଥା ଯୋଗାଯୋଗ ଯେଉଁ ଟାୱାର ମୋବାଇଲର। ସେଥିପାଇଁ ଆଜି ଯେଉଁ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମଧ୍ୟ ପଛରେ ପକାଇ ଦେଇକି ପ୍ରଶାସନ କିଛି କାର୍ଯ୍ୟକାରୀ କରୁନାହିଁ। ସେଥିପାଇଁ ଜନପ୍ରତିନିଧି ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ 28 ତାରିଖ ଦିନ ଜିଲ୍ଲାପାଳ ମହୋଦୟଙ୍କୁ ମିଶିବୁ ଏବଂ ବିଭିନ୍ନ ଆଉ ଲାଇନ୍ର ଡିପାର୍ଟମେଣ୍ଟର ସମସ୍ତଙ୍କୁ ମିଶିବୁ। ତାପରେ ଯଦି 2 ତାରିଖ ଦିନ ସୁଦ୍ଧା ଯଦି ଆମକୁ କିଛି ଉତ୍ତର ନ ଆସେ, ରାଜରାସ୍ତା ଅବରୋଧ କରିବୁ। ସେଥିରେ ମଧ୍ୟ କିଛି ପଦକ୍ଷେପ ନିଆ ନଯାଏ, ତାହେଲେ ନିଶ୍ଚୟ ପଞ୍ଚାୟତ ଇଲେକ୍ସନରେ ଆମର ସରଳାପଦର ବ୍ରିଜ୍ ଠାରେ ହଜାର ହଜାର ସଂଖ୍ୟାରେ ନାହିଁ ସରକାରକୁ। ଏହାର ଆଜି ନିଷ୍ପତ୍ତି।
ଗଜପତି ଜିଲ୍ଲାରୁ ମୁଖ୍ୟ ପ୍ରତିନିଧିଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।